ତାରା ବାହିନୀ ପତିଙ୍କର ସୁନା ଚେନ୍ ଲୁଟି ନେଇଛନ୍ତି ଏ ବେହେରା ବାବୁ।
ଓଡ଼ିଆ ଅସ୍ମିତା କହୁଥିଲେ ପରା, କୁଆଡ଼େ ଗଲା ଓଡ଼ିଆ ଅସ୍ମିତା?
ବାଚସ୍ପତି ମହୋଦୟ ଏମାନଙ୍କୁ ନିଲମ୍ବନ କରିବା ବିଧାୟକମାନଙ୍କୁ ଠିକ୍ ହେଲା କି?
କିଛି ଠିକ ହେଇନି। ଆରେ, ଆମର କଂଗ୍ରେସ ବିଧାୟକମାନଙ୍କୁ କହିବାକୁ ଦେଉନାହାନ୍ତି, କାହିଁକି ବିଜେପି ବିଧାୟକମାନଙ୍କୁ କହିବାକୁ ଦେଉଛନ୍ତି? ଆମର କଂଗ୍ରେସ ବିଧାୟକମାନଙ୍କୁ କହିବାକୁ ଗଲେ ତାଙ୍କୁ ବନ୍ଦ କରି ଦିଆଯାଉଛି, ତାଙ୍କ ମାଇକ୍ ଛିନି ନିଆଯାଉଛି। କ'ଣ ପାଇଁ ଏସବୁ? ଏହାର ଜବାବ ଦେବା ପାଇଁ ଆଜି କଂଗ୍ରେସ ସତା
ମ୍ୟାଡ଼ାମ, ଯୋଉ ଆଜିର ଘଟଣା ବର୍ତ୍ତମାନ ବାରିକେଡ ଭାଙ୍ଗିକି ଆଗକୁ ବସିଛନ୍ତି ବିଧାନସଭା ଭିତରକୁ, କେମିତି ଦେଖୁଛନ୍ତି ତାକୁ?
Down, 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 down. ଆମେ ଆଜି ଏ ବ୍ୟାରିକେଡ୍ ଭାଙ୍ଗିକି ଭିତରେ ଯିବୁ ଆଉ ଆମେ ନାରୀମାନଙ୍କ ସୁରକ୍ଷା ପାଇଁ ଆମେ ମୋହନ ମାଝୀକୁ କହିବୁ କି ସେ ନାରୀମାନଙ୍କୁ ସୁରକ୍ଷା କରନ୍ତୁ। ଆଉ ସେ ଏଇ ଯେଉଁ ସୁଭଦ୍ରା ଯୋଜନା ଯେଉଁ ବର୍ଷକୁ 10,000 ନା 5,000 ଦେଉଛନ୍ତି, ସେ କ'ଣ ନାରୀମାନଙ୍କୁ, ମହିଳାମାନଙ୍କୁ ଲାଞ୍ଚ ଦେଉଛନ୍ତି କି ତାଙ୍କ ମୁହଁ ବନ୍ଦ କରିକି ରଖିବେ? ଆଉ ସେ ତାର ନାରୀ ନିର୍ଯାତନା
ନାରୀଙ୍କ ପ୍ରତି କୋଉଠି ନା କୋଉଠି ଗୋଟେ ଆକ୍ରୋଶ ଭାବନା ବିଜେପି ସରକାର ଦେଖେଇ ନାହିଁ ତ?
ହଁ, ସେ ପୁରା ପୁରା ଦେଖାଉଛି ସିଏ। ଆଉ ସେ ସେଇ ସୁଭଦ୍ରା ଯୋଜନା କରିକି ନାରୀମାନଙ୍କର ମୁହଁ ବି ବନ୍ଦ କରିଦେଉଛି।
ନିହାତି ଭାବରେ ଦେଖୁଥିଲେ କେଉଁଭଳି ଭାବରେ ଭିଡ଼ ଲଗାତାର ଭାବରେ ବଢ଼ି ଚାଲିଛି ଏବଂ ପୁଲିସ ଆଉ କଂଗ୍ରେସ କର୍ମୀଙ୍କ ଭିତରେ ଆମ୍ନା ସାମ୍ନା ହୋଇଛି ଏବଂ କିଛି ଅଛନ୍ତି କର୍ମୀ, ତାଙ୍କ ସହିତ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଯେଉଁ ଆସିଛନ୍ତି ଆଜି ଦେଖୁଛନ୍ତି କେମିତି କେଉଁଭଳି ଭାବରେ ପରିସ୍ଥିତି ରହିଛି?
ପରିସ୍ଥିତି ଏଠି କଂଗ୍ରେସ ଆଜି ଯେଉଁ ପରିସ୍ଥିତିରେ ଅଛି, କଂଗ୍ରେସ ନିଶ୍ଚିତ ଭାବରେ ଓଡ଼ିଶାରେ ଶାସନ ଦେବ। ଆଉ ଏ ବିଜେଡ଼ି, ବିଜେପି, ବିଜେଡ଼ିକି ତ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଜେପି ସରକାର, ଏ ଯେଉଁ ବିଜେପି ସରକାର ଏ 8 ମାସ ଭିତରେ ଯାହା କଲାଣି, ଲୋକଙ୍କୁ କନ୍ଦେଇକି ମାରିଲାଣି। ନାରୀ ନିର୍ଯାତନା ହଉ, ଯେଉଁ ଆମର ଅଭାବ ଅନଟନ କଥା ହଉ, ଦରଦାମ ବୃଦ୍ଧି କଥା ହଉ, ସବୁଥିରେ ବିଜେପି ସରକାର ପୁରା ଅସଫଳ। ସେଥିପାଇଁ ଆଜି ଆମେ କଂଗ୍ରେସ ଦଳ ତରଫରୁ ଆଜି ବିଧାନସଭା ଘେରାଉ କରୁଛୁ। ଆଜି ଦେଖେଇଦେବୁ ଓଡ଼ିଶାରେ କଂଗ୍ରେସ ଅଛି, ଆଗକୁ ରହିବ। ଆଉ ଏଇ
ଏ ଯୁଦ୍ଧ କେତେ ଦିନ ଧରି ଲାଗିବ?
ଲାଗିବ, ଆଉ ଯେତେବେଳେ ପର୍ଯ୍ୟନ୍ତ ନାରୀ ନ୍ୟାୟ ପାଇନି ସେ ପର୍ଯ୍ୟନ୍ତ କଂଗ୍ରେସ ଲଢ଼ିବ, ନିଶ୍ଚିତ ଭାବରେ ଲଢ଼େଇ କରିବ। ଆଗାମୀ ଦିନରେ କଂଗ୍ରେସ ଏଠି ମଜବୁତ ସହିତ ଲଢ଼ିବ ଏବଂ ଓଡ଼ିଶାରେ 29 ମସିହାରେ ସରକାର କରିବ। ଏ ବିଜେପି ସରକାରକୁ ଫିଙ୍ଗି ଫୋପାଡ଼ି ଦେବ ବଙ୍ଗୋପସାଗରରେ।
ନିହାତି ଭାବରେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ କଂଗ୍ରେସର ଯେଉଁ ଧାରଣା ରହିଛି ଏବଂ ବିଧାନସଭା ଘେରାଉ କଥା କୁହନ୍ତୁ କି ବିଜେପି ସରକାରଙ୍କର ଯେଉଁ ନାରୀଙ୍କ ପ୍ରତି ଅବହେଳା କଥା କୁହନ୍ତୁ, କେଉଁଠି ନା କେଉଁଠି ବିଫଳ ରହିଛି ବିଜେପି ସରକାର। ଭାଇ, ଆଜି ଯେଉଁ ବିଧାନସଭା ଆଗରେ ଆପଣଙ୍କର ଘେରାଉ ରହିଛି ଏବଂ ବିଧାନସଭା ପ୍ରଥମ ବ୍ୟାରିକେଡ୍ ଭାଙ୍ଗି ପୁଲିସ ଆଉ କର୍ମୀ ଆମ୍ନା ସାମ୍ନା ହୋଇଛନ୍ତି, କେମିତି ଦେଖୁଛନ୍ତି ତାକୁ?
ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି, ବହୁତ ଜିଲ୍ଲାର, ସମସ୍ତ ଜିଲ୍ଲାର ଲୋକ ଆସିଛନ୍ତି, ସମସ୍ତ ନିର୍ବାଚନ ମଣ୍ଡଳୀର ଲୋକ ଆସିଛନ୍ତି। ଆମେ ଆସିଛୁ ଜୟପୁରରୁ, ତାରାପ୍ରସାଦ ବାହିନୀପତିଙ୍କ ଇଏରୁ ଆସିଛୁ ଆମେ। ଯେଉଁ ପ୍ରକାର ଆଜି ପର୍ଯ୍ୟନ୍ତ ଏତିକି ବର୍ଷ ହେଲା, 25 ବର୍ଷ ହେଲା ଯେଉଁ ଶାସନ କରୁଥିଲା ବିଜେଡ଼ି ସରକାର, ତାପରେ ଯେଉଁ ନୂଆରେ ଏବେ ଆସିଛି ବିଜେପି ସରକାର, ଏ 6 ମାସ ଭିତରେ ଯେଉଁ ପ୍ରକାର ଏ ଗୁଣ୍ଡାରାଜ କଲା ବିଧାନସଭାରେ, ଆମେ କେବେ ବି ଦେଖିନଥିଲୁ, ଆମେ ଜନ୍ମବାବଠୁ ଦେଖିନଥିଲୁ ଯେ 12 ଜଣ ବିଧାୟକ ସସ୍ପେଣ୍ଡ ହେବାଟା। ପ୍ରଥମ ଥର ପାଇଁ ସସ୍ପେଣ୍ଡ ହେଇଛନ୍ତି 12 ଜଣ ବିଧାୟକ। ରାତାରାତି ଯେଉଁ ବିଧାୟକମାନଙ୍କୁ ଆଣିକିରି ରୋଡ଼ରେ ଫୋପଡ଼ା ଯାଇଛି, ତା ବାଦେ ଆମର ବିଧାୟକ ଯିଏ ପ୍ରିୟ ବିଧାୟକ ତାରା ବାହିନୀପତିଙ୍କର ସୁନା ଚେନ୍ ଲୁଟି ନେଇଛନ୍ତି ଏ ବେହେରା ବାବୁ। ସିକ୍ୟୁରିଟି ସୁନା ଚେନ୍ ଲୁଟି ନେଇଛନ୍ତି ଯେଉଁ ବେହେରା ବାବୁ, ତାଙ୍କୁ ଆମେ ଉଚିତ ଜବାବ ଦେବା ପାଇଁ ଆଜି ଜୟପୁରରୁ ଆସିଛୁ।
ଲୁଟି ନେଇଛନ୍ତି?
ହଜାର ହଜାର ଲୋକ ଆଜି ଜୟପୁରରୁ ଆସିଛନ୍ତି।
ଲାଗୁଛି କଂଗ୍ରେସ ଏ ମୁଦ୍ଦାକୁ କେତେ ଦିନ ଏମିତି ଜୀବିତ ରଖିବ?
ଯେତେ ଦିନ ପର୍ଯ୍ୟନ୍ତ ମୋହନ ସରକାର ମାନି ନାହାନ୍ତି, ଯେତିକି ଦିନ ପର୍ଯ୍ୟନ୍ତ ସେ ମହାଲିଙ୍ଗ ମାନି ନାହାନ୍ତି, ଜୟନାରାୟଣ ମିଶ୍ର ମାନି ନାହାନ୍ତି, ଭୁଲ ମାଗି ନାହାନ୍ତି, ସେତିକି ଦିନ ପର୍ଯ୍ୟନ୍ତ ଆମର ଏଇ
ଓଡ଼ିଆ ଅସ୍ମିତା କହୁଥିଲେ, ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଯେଉଁ ପ୍ରକାର ବିଜେପି ଦଳ ଓଡ଼ିଆ ଅସ୍ମିତା କହୁଥିଲେ, ଓଡ଼ିଆ ଅସ୍ମିତା କହିକି ଯେଉଁ ସରକାର ଆସିଛନ୍ତି, ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଆମର ମାନ୍ୟବର ଯେଉଁ ବିଧାୟକମାନଙ୍କୁ ଯେଉଁ ବିଧାନସଭା ଭିତରେ ଟଣ୍ଟିଆ ମାରିକି ବାହାର କରୁଛନ୍ତି, ତ ହାତ ଦେଖାଇକି ଗଳା ଦବାଉଛନ୍ତି, ଏହାର ଜବାବ କିଏ ଦେବ? ଜୟନାରାୟଣ ମିଶ୍ର ସେ କ'ଣ କହୁଛନ୍ତି? ଆମର ବିଧାୟକମାନଙ୍କୁ ହାତ ଦେଖାଇ କହୁଛନ୍ତି, ଓଡ଼ିଆ ଅସ୍ମିତା କହୁଥିଲେ ପରା, କୁଆଡ଼େ ଗଲା ଓଡ଼ିଆ ଅସ୍ମିତା?
ବାଚସ୍ପତି ମହୋଦୟ ଏମାନଙ୍କୁ ନିଲମ୍ବନ କରିବା ବିଧାୟକମାନଙ୍କୁ ଠିକ୍ ହେଲା କି?
କିଛି ଠିକ ହେଇନି। ଆରେ, ଆମର କଂଗ୍ରେସ ବିଧାୟକମାନଙ୍କୁ କହିବାକୁ ଦେଉନାହାନ୍ତି, କାହିଁକି ବିଜେପି ବିଧାୟକମାନଙ୍କୁ କହିବାକୁ ଦେଉଛନ୍ତି? ଆମର କଂଗ୍ରେସ ବିଧାୟକମାନଙ୍କୁ କହିବାକୁ ଗଲେ ତାଙ୍କୁ ବନ୍ଦ କରି ଦିଆଯାଉଛି, ତାଙ୍କ ମାଇକ୍ ଛିନି ନିଆଯାଉଛି। କ'ଣ ପାଇଁ ଏସବୁ? ଏହାର ଜବାବ ଦେବା ପାଇଁ ଆଜି କଂଗ୍ରେସ ସତା
ଏସବୁ କାହିଁକି ଲାଗୁଛି? ଏସବୁ କ'ଣ ପାଇଁ? ଆଗକୁ କଂଗ୍ରେସକୁ ଚାପି ଦେବା ପାଇଁ ଚେଷ୍ଟା କରୁଛି କି ବିଜେପି?
ଚାପି ଦେଲେ ବି କଂଗ୍ରେସ ଦଳ ଚାପିବା ଲୋକ ନୁହେଁ। ଆଗକୁ ଏ ତ କମ୍, ଆଗକୁ ଆହୁରି ଦେଖିବେ। ଏ ଶହ ଶହ ନୁହେଁ, ହଜାର ହଜାର କଂଗ୍ରେସ ଦଳ ଆଜି ବିଜେପିକୁ ଉଚିତ ଜବାବ ଦେବେ।
ଆଗକୁ କେଉଁଭଳି ଭାବରେ ଯୁଦ୍ଧ ଲାଗି ରହିବ କଂଗ୍ରେସ ଆଉ ବିଜେପିର?
ଆଉ ଘମାଘୋଟ ଯେପର୍ଯ୍ୟନ୍ତ ଏ ମୋହନ ସରକାର କ୍ଷମା ମାଗି ନାହିଁ, ସେ ପର୍ଯ୍ୟନ୍ତ ଏ ଯୁଦ୍ଧ ଚାଲି ରହିବ। ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଯେତେ ଆମର କଂଗ୍ରେସ କର୍ମୀ ରାଜରାସ୍ତାରେ ଆମେ ଠିଆ ରହିବୁ। ଯେପର୍ଯ୍ୟନ୍ତ ଆମର କଂଗ୍ରେସ ବିଧାୟକମାନଙ୍କୁ ଆଇନ ମିଳିନାହିଁ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଠିଆ ହୋଇ ରହିବୁ।
ନିହାତି ଭାବରେ ଦେଖୁଥିଲେ ଯେଉଁଭଳି ଭାବରେ କଂଗ୍ରେସର ଗର୍ଜନ ରହିଛି, ବିଧାନସଭା ଆଗରେ ପୁଲିସ ଆଉ କଂଗ୍ରେସ କର୍ମୀ ଆମ୍ନା ସାମ୍ନା ହୋଇଛନ୍ତି ଏବଂ ନାରୀ ସୁରକ୍ଷାର ଯେଉଁ ନ୍ୟାୟ ନେଇକି ନାରା ଦେଉଛନ୍ତି, ତାକୁ ଯେ ପର୍ଯ୍ୟନ୍ତ ବିଜେପି ସରକାର ପୂରଣ ନ କରେ ସେ ପର୍ଯ୍ୟନ୍ତ ଏ ଯୁଦ୍ଧ ଲଗାତାର ଭାବରେ ଜାରି ରଖିବେ କଂଗ୍ରେସ କର୍ମୀ। ଆଉ କିଛି ଅଛନ୍ତି, ଆମେ ଆଲୋଚନା କରିବା। ବରିଷ୍ଠ ଆଜ୍ଞା, କ'ଣ ଘଟଣା ଦେଖୁଛନ୍ତି ଯେଉଁଭଳି ଭାବରେ ଆମ୍ନା ସାମ୍ନା, ତାକୁ କେମିତି ଦେଖୁଛନ୍ତି?
ଏ ଘଟଣା ଭୀଷଣ ରୂପରେ ପରିଣତ ହେବାକୁ ଯାଉଛି। ଇଏ ମୁଦ୍ଦା ବାନ୍ଧିଲା, ଲଘୁଚାପ ପୂର୍ବରୁ ଗୋଟେ ଯେମିତି ଆସେ, ଇଏ ମୁଦ୍ଦା ବାନ୍ଧିଲା କଂଗ୍ରେସର। ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାରେ ଓହ୍ଲାଇବ। ଗାଁ ପାଖରୁ ପଞ୍ଚାୟତ ପର୍ଯ୍ୟନ୍ତ କଂଗ୍ରେସ ଆଜି ଲୋକଙ୍କ ପାଖକୁ ଯିବ। ଏଭଳିଆ ଯେଉଁ ସରକାର, ଯେଉଁ ଭଳିଆ ବିଧାନସଭାରେ ଏମ୍ଏଲ୍ଏ ଭାଇମାନଙ୍କୁ ଆଜି ନିଲମ୍ବିତ କରିଛି, ଆଗାମୀ ଦିନରେ କଡ଼ା ଜବାବ ଦେବ କଂଗ୍ରେସ।
କଡ଼ା ଜବାବ ଦେବ।
ନିଶ୍ଚିତ ଭାବରେ କଡ଼ା ଜବାବ ଦେବ। ଏ କଂଗ୍ରେସ ଭାରତକୁ ସ୍ୱାଧୀନ କରିଛି। ଏ କଂଗ୍ରେସ ଜାଣିଛି ଦେଶର କେମିତି ଦୁଃଖୀ ରଖି ପରିବାର ଗରିବ ଲୋକଙ୍କ ସହିତ କେମିତି ହାତ ମିଳେଇକି ରୁହେ। ସେ ଆଜି ଚର୍ଚ୍ଚା ଚାଲିଛି ଗାଁ ରାସ୍ତାରେ ସମସ୍ତଙ୍କ ପାଖରେ। ତେଣୁକରି ଏ ଯେଉଁ ସମାଗମ ଆପଣ ଦେଖୁଛନ୍ତି, ଇଏ ମାତ୍ର ଆରମ୍ଭ ହେଲା, ଇଏ ଟ୍ରେଲର। ଆଗକୁ ସିନେମା ଆପଣମାନେ ସବୁ ଦେଖିବେ।